ମାନେ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି? ଆଶା କରେ ସମସ୍ତେ ଭଲରେ ଥିବ। ତ ଚାଲ, ଆଜି ବୁଲିଯିବା ରାଉରକେଲା। ତ ବର୍ତ୍ତମାନ ଆମେ ରାଉରକେଲା ପହଞ୍ଚିଗଲୁ, ଦେଖିପାରୁଥିବେ। ବର୍ତ୍ତମାନ ଆଜି ପ୍ରଥମେ ଆମେ ବୁଲିଯିବା ପ୍ଲୁଟନ୍ ମଲ୍, ଯେଉଁଟାକି ରାଉରକେଲାରେ ଅବସ୍ଥିତ। ବର୍ତ୍ତମାନ ଆମେ ଆଇଜି ପାର୍କ କ୍ରସ୍ କରିକି ପହଞ୍ଚିଯିବା ପ୍ଲୁଟନ୍ ମଲ୍କୁ। ଦେଖିପାରୁଥିବେ ଆପଣମାନେ ମଧ୍ୟ। ଦେଖନ୍ତୁ, ଆମେ ପହଞ୍ଚିଗଲେ ପ୍ଲୁଟନ୍ ମଲ୍। ତ ବାହାରୁ ଏମିତି କିଛି ଦୃଶ୍ୟ ପ୍ଲୁଟନ୍ ମଲ୍ର ଦେଖାଯାଉଛି, ଦେଖିପାରୁଥିବେ। ଆଗକୁ ଦେଖିବା ଭିତର କେମିତି ଦେଖାଯାଉଛି ପ୍ଲୁଟନ୍ ମଲ୍ରେ। ଭିଡ଼ିଓ ସହିତ ଲାଗି ରୁହନ୍ତୁ। ତ ବର୍ତ୍ତମାନ ଆମେ ଯିବା, ଚାଲ, ଗାଡ଼ିକୁ ପାର୍କିଂ କରିଦେବା ପାଇଁ। ଗାଡ଼ିର ପାର୍କିଂ ପ୍ଲେସ୍କୁ ଯିବା ଚାଲନ୍ତୁ ଏବେ। ତ ବାଇକ୍ ମୁଁ ଚଲାଉଛି ଯେହେତୁ, ଦେଖିପାରୁଥିବେ ଆପଣମାନେ ମଧ୍ୟ। ତ ବର୍ତ୍ତମାନ ଆମେ ପାର୍କିଂ ପ୍ଲେସ୍କୁ ପହଞ୍ଚି ଗଲେଣି। ବର୍ତ୍ତମାନ ବାଇକ୍କୁ ପାର୍କିଂରେ ରଖିଦେଇ ପ୍ଲୁଟନ୍ ମଲ୍ ବୁଲିବା ପାଇଁ ଯିବା। ଦେଖନ୍ତୁ ପାର୍କିଂ ପ୍ଲେସ୍କୁ, ଏମିତି କିଛି ଅଛି ପାର୍କିଂ ବ୍ୟବସ୍ଥା ପ୍ଲୁଟନ୍ ମଲ୍ରେ। ବର୍ତ୍ତମାନ ବାଇକ୍ ପାର୍କିଂ ରଖିଦେଇ ଆମେ ପ୍ଲୁଟନ୍ ମଲ୍ ଭିତରକୁ ଯାଉଛୁ, ଦେଖିପାରୁଥିବେ। ତ ଏମିତି କିଛି ପ୍ଲୁଟନ୍ ମଲ୍ର ଭିତର ପାର୍ଶ୍ୱ ଦେଖନ୍ତୁ। ତ ଦେଖିପାରୁଥିବେ ପ୍ଲୁଟନ୍ ମଲ୍। ଏଠାକୁ ଆସି ବହୁତ ଖୁସି ଲାଗିଲା। ମୁଁ ଆଗରୁ ମଧ୍ୟ ଥରେ ଆସିଥିଲି, ଯେଉଁଟାକି ବହୁତ ଭଲ ଲାଗିଥିଲା। ଏଇଟା ଆମର ସେକେଣ୍ଡ ଟାଇମ୍। ତ ଭିତରର ଇଣ୍ଟେରିୟର ଦେଖନ୍ତୁ କେମିତି ଅଛି, କେମିତି ସବୁ ଦୋକାନ ଗୁଡ଼ିକ ବସିଛି। ବହୁତ ବ୍ରାଣ୍ଡେଡ଼ ବ୍ରାଣ୍ଡେଡ଼ ଜିନିଷ ସବୁ ମିଳୁଛି। ତ ଚନ୍ଦନ ସହିତ ଆମେ ଏବେ ପ୍ଲୁଟନ୍ ମଲ୍ ବୁଲିବୁ, ଦେଖିପାରୁଥିବେ ଆପଣମାନେ ମଧ୍ୟ। ବର୍ତ୍ତମାନ ଆମେ ଉପରକୁ ଯାଉଛୁ। ଚନ୍ଦନ ତାକୁ ପଜ୍ ଦେଉଛନ୍ତି, ଦେଖନ୍ତୁ। ମୁଁ ମଧ୍ୟ, ମୋତେ ମଧ୍ୟ ଦେଖନ୍ତୁ କେମିତି ଲାଗୁଛି, ନିହାତି ଜଣାଇବେ କମେଣ୍ଟ ମାଧ୍ୟମରେ। ଦେଖନ୍ତୁ କେମିତି ଲାଗୁଛି ଇଣ୍ଟେରିୟର, ଭିତର ପାର୍ଶ୍ୱ କେମିତି ଲାଗୁଛି। ତ ଆମେ କିଛି କପଡ଼ା ଦେଖିବା ପାଇଁ, ଡ୍ରେସ୍ ସବୁ ଦେଖିବା ପାଇଁ ପଳେଇ ଆସିଲୁ। ତ କେମିତି ଲାଗୁଛି ଦେଖନ୍ତୁ, କେଉଁ ଡ୍ରେସ୍ଟି ଚଏସ୍ ଅଛି ଦେଖନ୍ତୁ। ବର୍ତ୍ତମାନ ସେଠୁ ବାହାରି ଯାଇ ଆମେ ଫୁଡ଼୍ କୋର୍ଟ ପାଖକୁ ପଳେଇ ଆସିଲୁ, ଯେଉଁଠି ବହୁତ ଭଲ ଭଲ ଜିନିଷର ଖାଇବା ମିଳିଥାଏ। ପିଜା, ବର୍ଗର ଯାହା ସବୁ ଅର୍ଡ଼ର କରିବେ ସବୁ ମିଳିଯିବ ଏଇ ପାଖରେ, ଯାହାକୁ ଏଟାକେ ଫୁଡ଼୍ ଜୋନ୍ ମଧ୍ୟ କୁହାଯାଏ। ଏଠାରେ KFC ମଧ୍ୟ ଆଭେଲେବୁଲ୍ ରହୁଛି, ଯେଉଁଟାକି ଆମର ବଜେଟ୍ ବାହାରେ। ସବୁ ଅଛି। ବର୍ତ୍ତମାନ ଆମେ ଯିବା ଟାଇମ୍ ଜୋନ୍ ଏରିଆ, ଯେଉଁଠିକି ଛୋଟ ଛୁଆମାନଙ୍କର ଖେଳିବା ଜାଗା। ଦେଖିପାରୁଥିବେ, ଆମେ ଏବେ ବର୍ତ୍ତମାନ ଟାଇମ୍ ଜୋନ୍କୁ ଯାଉଛୁ। ଦେଖନ୍ତୁ, ଏମିତି କିଛି ଅଛି ଟାଇମ୍ ଜୋନ୍ ଏରିଆ। ଭଲ ଭଲ ଖେଳିବାର ଜିନିଷ ସବୁ ଅଛି ଏଠାରେ। ଛୋଟ ଛୁଆ, ବଡ଼ ଛୁଆ ସମସ୍ତେ ଖେଳିପାରିବେ ଏଇ ଜାଗାରେ। ଦେଖିପାରୁଥିବେ, ବହୁତ ସୁନ୍ଦର ସୁନ୍ଦର ଡଲ୍ ମଧ୍ୟ ଅଛି, କଣ୍ଢେଇ ଛୁଆ ଗୁଡ଼ିକ। ଭିଡ଼ିଓ କେମିତି ଲାଗିଲା ଜଣାଇବେ ନିହାତି। ରହୁଛି, ଜୟ ଜଗନ୍ନାଥ।